ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଯେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ମାନେ ଭଲ ସ୍ୱାସ୍ଥ୍ୟରେ ଥିବେ, ସୁଖ ଶାନ୍ତିରେ ସମସ୍ତେ ଥିବେ। ଆଜି ମୁଁ ଗୋଟେ ଭେଣ୍ଡିର ରେସିପି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଭେଣ୍ଡି ଖରାଦିନେ ବହୁତ ଭେଣ୍ଡିଟା ବହୁତ ବେଶୀ ସମସ୍ତଙ୍କ ଘରେ ମିଳେ ବି ବହୁତ ଭେଣ୍ଡି, ତେଣୁ ସମସ୍ତଙ୍କ ଘରେ ଭେଣ୍ଡି ତରକାରୀ ହୁଏ, ଭେଣ୍ଡି ଭଜା ହୁଏ। ଭେଣ୍ଡିକି ବିଭିନ୍ନ ପ୍ରକାରର କରନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ରେସିପିଟା କରୁଛି। ଆମେ ଦିଲ୍ଲୀରେ ଥିଲାବେଳେ ଆମେ ଯାଇଥିଲୁ, ଜଣେ ଖାଇବାକୁ ଡାକିଥିଲେ, ସେ ଆର୍ମିରେ ଥିଲେ, ତାଙ୍କର ସେ ରୋଷେଇଆ ଯେ ସେ କରିଥିଲା ସେଇଟା। ମୁଁ ତାକୁ ପଚାରିଲି ରେସିପି କ'ଣ, ସେମିତି ବହୁତ ବଢ଼ିଆ ଲାଗିଥିଲା। ମୁଁ ସେବେଠୁ ପିଲାମାନଙ୍କ ପାଇଁ ଏମିତି ଟାଇପ୍ର କରେ, ଆପଣମାନେ ଦେଖିବେ ବହୁତ ବଢ଼ିଆ ଟେଷ୍ଟି ହୁଏ। ତାକୁ ଭାତ ଡାଲି ସାଙ୍ଗରେ ବି ଖାଇପାରିବେ, ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ଏମାନେ ପିଲାମାନେ ବେଶୀ ପ୍ରିଫର୍ କରନ୍ତି ରୁଟି ପରଟା ସାଙ୍ଗରେ ଖାଇବାକୁ। ଚାଲନ୍ତୁ ଆଉ ଡେରି ନ କରିକିରି ଆରମ୍ଭ କରିବା। ଭେଣ୍ଡିକି ଭଲକରି ସଫା କରିକି ଧୋଇ ଦେଇଥିଲି। ଏମିତି ଏବେ ଛୋଟ ଛୋଟ କରି କାଟି ନେବା। ଆଉ ସବୁ ଯେଉଁ ଜିନିଷ ଦରକାର ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ଏମିତି ଛୋଟ ଛୋଟ କରି ଭେଣ୍ଡିକି କାଟି ଦେଇଛି। ତେଲ ଏଥିରେ ବେଶୀ ଦରକାର ନାହିଁ, 2 ସ୍ପୁନ୍ ତେଲ। ମୁଁ ନନଷ୍ଟିକ୍ରେ କରୁଛି, ତେଣୁ ଟିକେ କମ୍ ତେଲ। ଆପଣମାନେ ଯଦି କରେଇରେ କରିବେ ତାହେଲେ ଆଉ ଟିକେ, ଆଲୁମିନିୟମ କରେଇରେ ତାହେଲେ ଆଉ ଟିକେ ଅଧିକା ତେଲ ଦରକାର ପଡ଼ିପାରେ। ତା ଦେହରେ ଟିକେ ଜିରା 1 ଚାମଚ ପକାଇଦେଲି, ଜିରା ଫୁଟଣ। ତା ଦେହରେ ଏବେ ଭେଣ୍ଡି ପକାଇଦେବା। ଭେଣ୍ଡିରୁ ତ ବାହାରିବ ଟିକେ ନାଳ। ଆକ୍ଚୁଆଲି ପିଆଜ ବି ମୁଁ କାଟି ଦେଇଛି, 4ଟା ପିଆଜ। ଭେଣ୍ଡି ସାଙ୍ଗରେ ପିଆଜର ଟେଷ୍ଟ ବହୁତ ବଢ଼ିଆ ଆସେ। ଏକା ସାଙ୍ଗେ ଭାଜିଲେ ପିଆଜ ସିଝି ବି ଯିବ, ଆଉ ଭେଣ୍ଡିରୁ ଯେଉଁ ପାଣି ବାହାରିବ ସେ ଭେଣ୍ଡି ପିଆଜ ସବୁ ଏକା ସାଙ୍ଗେ ଭଲକି ଭାଜି ହେଇଯିବ, ଅଲଗା ଅଲଗା ପକାଇବା ଦରକାର ନାହିଁ। ଆଉ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ତେଲ ଆଉ ଲୁଣ ଆଉ ହଳଦୀ ପକାଇବେ। ମୁଁ ପକାଇଲି ଆଧରେ ଲୁଣ ଆଉ ହଳଦୀ। ତାକୁ ଭଲ କରି ଟିକେ ମିଶାଇ ଦିଅନ୍ତୁ। ଆଉ ଭଲ କରି କିଛି ସମୟ ଟିକେ ୟାକୁ ପ୍ରଥମେ ଟିକେ ହାଇ ହିଟ୍ରେ କରିବେ, ତାପରେ ଟିକେ କମେଇଦେବେ, ମିଡ଼ିୟମ୍ ହିଟ୍ରେ କରିବେ। ହାଇ ହିଟ୍ରେ କଲେ ପ୍ରଥମରୁ ତାର ଯେଉଁ ଭେଣ୍ଡିରୁ ନାଳ ନାଳ ଅଂଶଟା ସେଇଟା ଟିକେ ଚାଲିଯିବ। ତାପରେ ମିଡ଼ିୟମ୍ ହିଟ୍ରେ କଲେ ସେଇଟା ଟିକେ ଭଲକି ଭାଜି ହେଇଯିବ। ଫ୍ରେଣ୍ଡସ୍, ଆଉ ମୋ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଘଣ୍ଟି ଦବାଇ ଦେବେ, ଯେମିତିକି ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ମୁଁ ଏବେ ତା ଦେହରେ ପକାଇଲି ହାଫ୍ ଟମାଟୋ, ଟିକେ ଛୋଟ ଟମାଟୋ ପକାଇଲି, ଆଉ ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର। ଆ ଦେହରେ ଧନିଆ ପାଉଡ଼ର ହିଁ ଆର ଟେଷ୍ଟ ମେକର୍। ଏପଟେ ଆକ୍ଚୁଆଲି ଓଡ଼ିଶାର ଲୋକ ବେଶୀ ଧନିଆ ପାଉଡ଼ର ଖାଆନ୍ତିନି, ଏଠାରେ ବେଶୀ ମାନେ ନୁହଁ, କିନ୍ତୁ ସେପଟେ ନର୍ଥରେ ୱେଷ୍ଟରେ ଧନିଆ ପାଉଡ଼ର ସବୁଥିରେ ବହୁତ ବେଶୀ ଚାଲେ। ବିନା ଧନିଆରେ ସେମାନେ ତରକାରୀ କିଛି କରିବେନି, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ହୁଏ। ତାପରେ ଦେଖନ୍ତୁ ଭେଣ୍ଡି ଭଜା କେତେ ଜଲ୍ଦି ହେଇଗଲା, ହେଇଗଲାଣି ଭେଣ୍ଡି ଭଜା। ଏଇଟା ବେଶୀ କଡ଼କଡ଼ ହେବନି, ଆଉ ଏମିତି ହିଁ ରହିବ। ତା ଦେହରେ ଟିକେ ଧନିଆ ପତ୍ର ଉପରେ କରିଦେବେ। ଦେଖିଲେ କେତେ ଜଲ୍ଦି ପୁରା ବଢ଼ିଆ ବାଗରେ ହେଇଗଲା। ଆଉ friends, thank you for watching my channel. ମୁଁ ଭଲ ଭଲ ରେସିପି ଅପଲୋଡ଼ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ ଆଉ ଛୋଟ କମେଣ୍ଟ ଗୋଟେ ଲେଖିଦେବେ କି କେମିତି ଲାଗିଲା ଇଏ ଭେଣ୍ଡି ଭଜା, ନୂଆ ପ୍ରକାରର ଭେଣ୍ଡି ଭଜା। ଆପଣମାନେ ଯଦି ଖାଇଥିବେ ବହୁତ ଭଲ କଥା, ଯଦି ନ ଖାଇଥିବେ ତଥାପି ମୋର ଏ ପ୍ରକାରର ଭେଣ୍ଡି ଭଜା ଟିକେ କରିକି ଥରେ ଖାଇବାକୁ ଚେଷ୍ଟା କରିବେ, ପିଲାମାନଙ୍କୁ ଦେବେ କେମିତି ଲାଗୁଛି, ତାପରେ ମୋତେ ଗୋଟେ କମେଣ୍ଟ କରିକି ଲେଖିଦେବେ। ଗରମ ଗରମ ହେଇଥିଲା, ତାକୁ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ନେଇଯିବା। ତାପରେ ଆପଣମାନେ ଯେଉଁଥିରେ ଖାଇବେ ସେଇଥିରେ ବାଢ଼ିଦେବେ। ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି। Thank you for watching Fire Food. Jay Jagannath, take care, bye.